अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାମାନେ, A to Z ହେଉଛି ଇଂଲିଶରେ 26ଟା ଲେଟର ହେଲା। ତମମାନେ ଲେଖ, ଦିଦି କ'ଣ ଲେଖୁଛନ୍ତି?
ବି ଫର କଣ?
ବି ଫର୍ ବଲ୍ ହେଲା। ଆରେ ଅଂଶୁ, ଆସ ଆସ।
ଅଂଶୁ ଏଠି?
ଆରେ ବାह, ତମର ବି ଏସବୁ ପ୍ରୋଗ୍ରାମରେ ଇଣ୍ଟରେଷ୍ଟ ଅଛି?
ହଁ, ମତେ ତ ଲୋକଙ୍କୁ ସାହାଯ୍ୟ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ସୁଯୋଗ ପାଇଲେ ଏମିତି ସବୁ କାମରେ, ସବୁ ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିବାକୁ ଚାହେଁ।
ବାह, ଭେରି ଗୁଡ୍, ଆସ ଜଏନ୍ କର। ଦେଖି କ'ଣ ସବୁ ଲେଖ। A for apple.
ତୁ କ'ଣ ଭାବୁଥିଲୁ ବଂଶୁ, ତତେ ଏଠି ମୁଁ ସମ୍ଭବ ସାଙ୍ଗରେ ଏକା ରହିବାକୁ ଛାଡ଼ି ଦେଇଥାନ୍ତି?
ଆରେ ଅଂଶୁ, ତମେ କେମିତି ଜାଣିଲ ଏଇଠି ଆମର ପ୍ରୋଗ୍ରାମ ଚାଲିଛି ବୋଲି?
ଏଇ ଟିକେ ଆଗରୁ ଜେଜେମା ମୋତେ ଫୋନ କରିକି କହିଲେ ଆପଣ ବଂଶକୁ ନେଇକି ସାକ୍ଷାତ ଅଭିଯାନ ପ୍ରୋଗ୍ରାମ ପାଇଁ ଏଠିକି ଆସିଛନ୍ତି, ଆଉ ମୁଁ ଭାବିଲି ଆପଣଙ୍କୁ ଟିକେ ସାହାଯ୍ୟ କରିଦେବାଟା ଉଚିତ।
ଭେରି ଗୁଡ୍, ତମେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଦେଖିଲୁ ଛୁଆ, ତୁ ଲେଖିଲୁ ବି ଫର୍ ବଲ୍? ଦେଖି।
ମୁଁ ଜାଣିଛି ବଂଶୁ, ମତେ ସମ୍ଭବଙ୍କ ଠାରୁ ଦୂରେଇ ଦେଇ ତୁ ତାଙ୍କର କ୍ଲୋଜ୍ ହେବା ପାଇଁ ଚାହୁଁଛୁ ନା? ଏଇ ଇଚ୍ଛା ତୋର କେବେ ବି ପୁରା ହବନି, କେବେ ବି ନୁହଁ।
ଅଂଶୁ, ତମେ ଗୋଟେ କାମ କର, ଏଇଠି ପିଲାଙ୍କ ପାଠପଢ଼ା କଥାଟା ତମେ ବୁଝ, ଆମେ ବଂଶୁଙ୍କର ମୋର ଯାଇକି ସେପଟେ ଲୋକଙ୍କ କଥା ବୁଝିକି ଆସୁ। ହଁ, ଆସ ବଂଶୁ। ବଂଶୁ, ତମେ ଗୋଟେ କାମ କର, ଗାଡ଼ି ଭିତରେ କିଛିଟା ପ୍ୟାକେଟ୍ସ ଅଛି, ତମେ ନେଇକି ଆସ। ସେଇ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ସେଇଠିକି ଆସ, ମୁଁ ସେଇଠି ଅଛି, ହେଲା? ଆସ। ଆଜ୍ଞା ନମସ୍କାର। ନମସ୍କାର। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।